Reporters Today, Odisha's fastest growing web news channel.
ଆଜି ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ମହାବଳପଡ଼ା ଗ୍ରାମର ଗଦାଧର ଭୋଇଙ୍କୁ ଗତ 7 ମାସ ତଳେ ସେହି ଗ୍ରାମର ମୁଷ୍ଟିମେୟ ସବର୍ଣ୍ଣ ବ୍ୟକ୍ତିମାନେ ଘରୁ ଅପହରଣ କରିନେଇ ଏକ ଢାବା ନିକଟରେ ଆକ୍ରମଣ କରିଥିଲେ। ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି ହୋଇଥିଲେ ମଧ୍ୟ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ଏହା ପ୍ରତିବାଦରେ ଆଜି ଜାତୀୟ ଦଳିତ ଆଦିବାସୀ ମହାସଂଘର ସଭାପତି ଜୟଦେବ ବେହେରାଙ୍କ ନେତୃତ୍ୱରେ ରାଜ୍ୟ ସଭାପତି ଲିଟୁ ଦାସ, ସଭାନେତ୍ରୀ କବିତା ଭୋଇ ପକ୍ଷରୁ ହଜାର ହଜାର ଦଳିତ ଆଦିବାସୀ ସତ୍ୟବାଦୀ ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ଏଠି ଗଦାଧର ଭୋଇକି ଯେଉଁଭଳି ଭାବରେ ଆକ୍ରମଣ କରାଦିଆଯାଇଛି, ଆମେ ଆକ୍ରମଣକାରୀକି ଗିରଫ କରିବାକୁ ଚାହୁଁଛୁ। ଆଉ ଏଇଠି ଯେଉଁ SDPO ଅଛନ୍ତି, SDPO ଅନୁସାରେ ଆମେ SDPOଙ୍କୁ ଏଠୁ ରଷ୍ଟିକେଟ୍ କରାଯାଉ ଆଉ ଆମ ଜାତୀୟ ଦଳିତ ମହାସଂଘକୁ ତୁରନ୍ତ ନ୍ୟାୟ ମିଳୁ। ନହେଲେ ଆମେ ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବୁ। ଆଉ ଏବେ 8 ଦିନ ଛାଡ଼ିକି ଏବେ SP office ଘେରାଉ କରିବୁ। SP office ଘେରାଉ କଲେ ମଧ୍ୟ ରାଜରାସ୍ତାରେ ଓହ୍ଲେଇ ଆମେ ଯେଉଁଭଳି ଭାବରେ ଅତ୍ୟାଚାର କରିଛୁ, ଅତ୍ୟାଚାର କରିବୁ। ଆଉ ଅତ୍ୟାଚାରକୁ ଆମେ ବିରୋଧ କରିକି ଯେଉଁଭଳି ଭାବରେ ନ୍ୟାୟ ହାସଲ କରିବା କଥା ଆମେ କରିବୁ।
ଆଜିକୁ 7 ମାସ ବିତି ଯାଇଥିଲେ ମଧ୍ୟ ଗଦାଧର ଭୋଇକି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି ଓ ଆସାମୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାକୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଆଉ ମଧ୍ୟ ଯେଉଁ ସ୍କର୍ପିଓରେ ଯେଉଁ ତାକୁ ନିଆଯାଇଥିଲା, ତାକୁ ମଧ୍ୟ ଗିରଫ କରାଯାଇନି। ଯଦି ଆର ଖିଲାପ କରାଯାଏ, ଧାରା ସେକ୍ସନ 4 କହୁଛି, ଏଥିରେ ଯଦି ପୁଲିସ ଅଧିକାରୀ SDPO ଯଦି ଖିଲାପ କରିଥିବେ, ସେମାନଙ୍କ ମଧ୍ୟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସେମାନଙ୍କୁ ଆରେଷ୍ଟ କରାନଯାଏ, ଆମେ 3 ଦିନ ମଧ୍ୟରେ SP office ଘେରାଉ କରିବୁ।
ସତ୍ୟବାଦୀ ଥାନାର 150/18 ଗୋଟିଏ କେସ୍ ପଞ୍ଜୀକୃତ ହେଇଛି, ଯେଉଁଟାକି ଆମର SC ST act ଲାଗିକିରି କେସ୍ ହେଇଛି। ସେଥିରେ ଗଦାଧର ଭୋଇ ବୋଲି ଜଣେ ଅଛନ୍ତି ଇନଫର୍ମାଣ୍ଟ। ତାଙ୍କର କହିବାର କଥା ହେଲା, ଚାରିଜଣ ଲୋକ ତାଙ୍କୁ ନେଇଥିଲେ, କିଡ଼ନାପ୍ କରି ନେଇଥିଲେ, ଫୋର୍ ଦସ୍ତଖତ କରାଇଲେ, ତାକୁ ବାଡ଼ିଆ ପିଟା କରି ଛାଡ଼ିଲେ ଏବଂ ଯାହା ଆପ୍ରୋପ୍ରିଏଟ୍ ଯାହା ଦଫା ଲାଗିବା କଥା ଆମେ ମଧ୍ୟ କେସ୍ କରିଛୁ। ତ ମାନେ ଏଟା ବି ମଧ୍ୟ ବିଚାରାଧୀନ ଅଛି ବି ମଧ୍ୟ, ତଦନ୍ତାଧୀନ ଅଛି ଏ ଜିନିଷ। ତା ଭିତରେ ଚାରିଜଣ ଯେଉଁ ଆକ୍ୟୁଜ୍ ଥିଲେ, ଚାରିଜଣ ଆକ୍ୟୁଜ୍ ଭିତରୁ ଗୋଟିଏ ଲୋକ ବର୍ତ୍ତମାନ ଏକ୍ସପାୟାର୍ଡ କରିଯାଇଛି ଅଲରେଡ଼ି, ମେନ୍ ଆକ୍ୟୁଜ୍ ଯିଏ। ଆଉ ଗୋଟେ ଲୋକ ସିଏ ହାଇକୋର୍ଟରେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରୁ ସେ ବେଲ୍ ପାଇଛନ୍ତି ଆଉ ଜଣେ ଆକ୍ୟୁଜ୍। ଆଉ ଯେଉଁ ଦୁଇ ଜଣ ଆକ୍ୟୁଜ୍ ଅଛି, ତାଙ୍କର ବର୍ତ୍ତମାନ ସୁଦ୍ଧା ଇନଭଲଭମେଣ୍ଟ ଆମେ ତାଙ୍କର ଭେରିଫାଇ କରୁଛୁ, ଯେଉଁଗୁଡ଼ା ଯୋଗୁଁ ସେମାନେ ଆଜି ଇନସିଷ୍ଟ କରୁଛନ୍ତି ସେମାନେ ସେଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ଅନ୍ୟତମ ଆମର ତଦନ୍ତ ଯାହା ହେଇଛି, ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ ଆମେ କ୍ଲୋଜଲି ଇଣ୍ଟରୋଗେସନ୍ ଯାହା କରିଛୁ କି ଯେତିକି ଆମେ ପାଇଛୁ, ବର୍ତ୍ତମାନ ସୁଦ୍ଧା ଆମେ ଏଭିଡେନ୍ସ କଲେକ୍ସନ୍ କରିବାର ବି ମଧ୍ୟ ଆହୁରି ବାକି ଅଛି। ଯଦି ତାଙ୍କର ଦାବି ଜେନୁଇନ୍ ଥାଏ, ଯଦି ତାଙ୍କ ବିରୋଧରେ ପ୍ରକୃତରେ ଅଭିଯୋଗ ଆସିବ, ତାହେଲେ ଆମେ ଯାହା ତାଙ୍କ ବିରୋଧରେ ବି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।